ହରି ଓମ୍ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ त्वदन्यः ପାଣିଭ୍ୟାଂ ଅଭୟବରଦୋ ଦୈବତଗଣ ତ୍ୱମେକାସୀ ନୈବ ପ୍ରକଟିତବରାଭୀତ୍ୟଭିନୟା ଭୟାତ୍ରାତୁं ଦାତୁं ଫଳମପି ଚ ବାଞ୍ଛା ସମଧିକଂ ଶରଣ୍ୟେ ଲୋକାନାं ତବ ହି ଚରଣାବେବ ନିପୁଣୌ, ତବ ହି ଚରଣାବେବ ନିପୁଣୌ। ଏହି ଦିବ୍ୟ ଆଉ ଭବ୍ୟ ମନ୍ତ୍ର ମହିମା କାର୍ଯ୍ୟକ୍ରମର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପୂର୍ବ ଅଧ୍ୟାୟରେ ଆମେ ଅନେକ ମନ୍ତ୍ରମାନଙ୍କର ଆଲୋଚନା କରିଅଛୁ। ଆଜିକାର ଏହି ସୁନ୍ଦର ଅଧ୍ୟାୟରେ ଆମେ ଆଲୋଚନା କରିବା ଚାରି ବେଦ ମଧ୍ୟରୁ ଶୁକ୍ଳ ୟଜୁର୍ବେଦର ଯେଉଁ ପ୍ରଥମ ମନ୍ତ୍ର ରହିଅଛନ୍ତି, ସେହି ମନ୍ତ୍ର ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ତେବେ ମନ୍ତ୍ର ଅଧ୍ୟୟନ ପୂର୍ବରୁ ଶୁକ୍ଳ ୟଜୁର୍ବେଦ ବିଷୟରେ କିଛି ଦୃଷ୍ଟିପାତ ଦେବା। ୟଜୁର୍ବେଦ, ୟଜ ଦେବପୂଜା ସଙ୍ଗତିକରଣ ଦାନ, ଏ ତିନି ଅର୍ଥରେ, ତିନୋଟି ଅର୍ଥରେ ୟଜୁସ୍ ଶବ୍ଦ ବା ୟଜ ଧାତୁର ଅର୍ଥ ନିଷ୍ପନ୍ନ ହେଇଥାଏ। ଅର୍ଥାତ୍ କର୍ମକାଣ୍ଡ ପ୍ରାଧାନ୍ୟ ୟଜୁର୍ବେଦରେ ହିଁ ଦେଖାଯାଇଥାଏ। ଋଗ୍ବେଦ ଜ୍ଞାନକାଣ୍ଡର ପ୍ରାଧାନ୍ୟ, ଉପାସନା କାଣ୍ଡର ପ୍ରାଧାନ୍ୟ ସାମବେଦରେ ହେଇଛି ଏବଂ ୟଜୁର୍ବେଦରେ କର୍ମକାଣ୍ଡର ପ୍ରାଧାନ୍ୟ ଦେଖାଯାଇଥାଏ। ଯାଗ, ଯଜ୍ଞ, ଇଷ୍ଟି ଏଭଳି ଅନେକ ଯେଉଁ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାନି ପ୍ରଥମାନି ଆସନ୍, ଯେଉଁ ଯଜ୍ଞୀୟ ଧର୍ମ ଆମର ଇତିହାସରେ ଯେଉଁ ଯଜ୍ଞୀୟ ଧର୍ମ ରହିଥିଲା, ତେହ ନାକଂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ, ଦେବତାମାନେ ମଧ୍ୟ ଯେଉଁ ଯଜ୍ଞୀୟ ଧର୍ମକୁ ଅବଲମ୍ବନ କରୁଥିଲେ, ସେହି ଯଜ୍ଞ ସମ୍ବନ୍ଧ ବିଷୟ ଗୁଡ଼ିକ ଶୁକ୍ଳ ୟଜୁର୍ବେଦର। ୟଜୁର୍ବେଦ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟିଏ ଶୁକ୍ଳ ୟଜୁର୍ବେଦ, ଅନ୍ୟଟି କୃଷ୍ଣ ୟଜୁର୍ବେଦ। ଶୁକ୍ଳ ୟଜୁର୍ବେଦରେ 40 ଗୋଟି ଅଧ୍ୟାୟ ଅଛନ୍ତି। ତାର ଅନ୍ତିମ ଅଧ୍ୟାୟ ଈଶାବାସ୍ୟ ଉପନିଷଦ ଅଥବା ଜ୍ଞାନକାଣ୍ଡ ଭାବରେ ବିଖ୍ୟାତ। ତେବେ ପ୍ରଥମ ଅଧ୍ୟାୟରେ ଆମେ ଗୋଟିଏ ସୁନ୍ଦର ଇଷ୍ଟି ଆମେ ଦେଖୁ। ଇଷ୍ଟି ଇଜ୍ୟତେ ଅନୟା ଇତି ଇଷ୍ଟି, ଯାହାକୁ ଆମେ ହୋମ କହୁଛେ। ହୋମ, ଇଷ୍ଟି, ଯାଗ ଏ ସବୁଗୁଡ଼ିକ ଯଦ୍ୟପି କିଛି ଭିନ୍ନତା ରଖେ, କିନ୍ତୁ ଗୋଟିଏ ପର୍ଯ୍ୟାୟର। ତନ୍ମଧ୍ୟରେ ଦର୍ଶ ପୌର୍ଣ୍ଣମାସେଷ୍ଟି ଗୋଟିଏ ସୁନ୍ଦର ଇଷ୍ଟି। କେବଳ ଇଏ ବୈଦିକ ଶବ୍ଦ ବା ବୈଦିକ ସଂଜ୍ଞା ଇଷ୍ଟି ଇଜ୍ୟତେ ଅନୟା, ଯାହାଦ୍ୱାରା ଆମେ ୟଜନ କରୁ ତାକୁ ଇଷ୍ଟି କୁହାଯାଏ। ଆଉ ତାଠାରୁ ଆହୁରି ଟିକେ କଠୋର କାମ ହେଉଛି ଯାଗ, ଯଜ୍ଞ। ଦେବତୋଦ୍ଦେଶେନ ଦ୍ରବ୍ୟତ୍ୟାଗ ଯାଗ। ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ଯେଉଁ ଦ୍ରବ୍ୟମାନ ଆମେ ସମର୍ପଣ କରୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାଙ୍କୁ ଉଦ୍ଦେଶ୍ୟ କରି ତାଙ୍କର ଯେଉଁ ପୁରୋଡ଼ାସ ଆମେ ଅର୍ପଣ କରୁ, ତାହା ହେଉଛି ଯାଗ। ତେବେ ଏଇ ଯେଉଁ ଇଷ୍ଟି ରହିଲା, ଏ ଦୁଇ ପ୍ରକାର, ଗୋଟିଏ ପ୍ରକୃତି ଇଷ୍ଟି ଆଉ ଗୋଟିଏ ବିକୃତି ଇଷ୍ଟି। ପ୍ରକୃତି ଇଷ୍ଟି ହେଉଛି ଦର୍ଶ ପୌର୍ଣ୍ଣମାସେଷ୍ଟି। ଦର୍ଶ କହିଲେ ଅମାବାସ୍ୟା, ପୌର୍ଣ୍ଣମାସ କହିଲେ ପୂର୍ଣ୍ଣିମା। ପ୍ରତି ପୂର୍ଣ୍ଣିମା ଆଉ ପ୍ରତି ଦର୍ଶରେ ଇଏ ଇଷ୍ଟି ସମ୍ପନ୍ନ ହେଇଥାଏ। କେବଳ ଦର୍ଶରେ କଲେ ଏହା ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଦର୍ଶ ସହିତ ବା ଆଗ ଆରମ୍ଭ ହେବ ପୂର୍ଣ୍ଣମାସୀରେ, ପୌର୍ଣ୍ଣିମାରେ, ଏବଂ ଶେଷ ହେବ ଦର୍ଶରେ ବା ଅମାବାସ୍ୟାରେ। ସେହି ଦର୍ଶ ପୌର୍ଣ୍ଣମାସେଷ୍ଟି ସମ୍ବନ୍ଧୀ ବିଷୟ ମନ୍ତ୍ର ଗୁଡ଼ିକ ୟଜୁର୍ବେଦର ପ୍ରଥମ ଅଧ୍ୟାୟରେ, ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଅଛି ତାର ପ୍ରଥମ ମନ୍ତ୍ର। କିନ୍ତୁ ତନ୍ମଧ୍ୟରେ ଯେଉଁ ସାମାଜିକ ଦିଗ୍ଦର୍ଶନ ରହିଛି, ସାମାଜିକ ନିର୍ଦ୍ଦେଶ ରହିଛି, ତାକୁ ଆମେ ଆଲୋଚନା କରିବା। ତେବେ ମନ୍ତ୍ରଟି ଶୁଣି ରଖିବା।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଇଷେତ୍ପୂର୍ଜେତ୍ୱା ବାୟବସ୍ଥ ଦେବୋ ବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମା ୟକର୍ମାଣେ। ଇଏ ହେଉଛି ମନ୍ତ୍ର। ଯଦ୍ୟପି ଶୁକ୍ଳ ୟଜୁର୍ବେଦର ଯୋଡ଼ିଏ ଶାଖା, ଗୋଟିଏ କାଣ୍ୱ ଶାଖା ଆଉ ଗୋଟିଏ ମାଧ୍ୟନ୍ଦିନ ଶାଖା। ଆମର ଓଡ଼ିଶାରେ କାଣ୍ୱ ଶାଖାର ପ୍ରଚଳନ ଅନେକ ଭାବରେ ହୋଇଥାଏ। ତେଣୁ ଇଏ ହେଉଛି କାଣ୍ୱ ଶାଖୀୟ ମନ୍ତ୍ର। ମନ୍ତ୍ରଟିକୁ ଆଉ ଥରେ ଆପଣମାନେ ଶୁଣି ରଖନ୍ତୁ। ଓମ୍ ଇଷେତ୍ପୂର୍ଜେତ୍ୱା ବାୟବସ୍ଥ ଦେବୋ ବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମା ୟକର୍ମାଣେ। ଏହି ମନ୍ତ୍ରଟି ଯଦି ଆମେ ଶୁକ୍ଳ ୟଜୁର୍ବେଦର ଯୋଡ଼ିଏ ଶାଖା କାଣ୍ୱ ଆଉ ମାଧ୍ୟନ୍ଦିନ ଶାଖାରେ ପଢ଼ିବା, ତେବେ ମନ୍ତ୍ରଟି ଆହୁରି ଟିକେ ଅଧିକ ହେବ। କିନ୍ତୁ କାଣ୍ୱ ଶାଖାର ପ୍ରଚଳନ ଆମର ଓଡ଼ିଶାରେ ଅନେକ ସ୍ଥାନରେ ଦେଖାଯାଇଥାଏ। ଆମେ ସମସ୍ତେ କାଣ୍ୱ ଶାଖୀୟ। ଯେଭଳି ମହାରାଷ୍ଟ୍ରମାନେ ସାଧାରଣତଃ ଋଗ୍ବେଦୀୟ ହେଇଥାନ୍ତି, ଆଉ ଦାକ୍ଷିଣାତ୍ୟରେ ସାଧାରଣତଃ କୃଷ୍ଣ ୟଜୁର୍ବେଦର ପ୍ରଭାବ ଅଧିକାଂଶ ମାତ୍ରାରେ ଦେଖାଯାଇଥାଏ, ସେଭଳି ଆମର ଉତ୍କଳୀୟ ପରମ୍ପରା ବା ଓଡ଼ିଶାରେ ଯଦ୍ୟପି ଅଥର୍ବବେଦୀମାନେ ଅଛନ୍ତି, ଋଗ୍ବେଦୀ ଅଛନ୍ତି, ଓଡ଼ିଶା ହେଉଛି ବେଦ ଭୂମି। ଆମର ଉତ୍କଳ ଭୂମି ହେଉଛି ବେଦର ଭୂମି। ଏଠି ଘରେ ଘରେ ଅଗ୍ନିଚିତ ମାନେ ଥିଲେ, ନିତ୍ୟ ଅଗ୍ନି ଚୟନ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ଯିଏ ନିତ୍ୟ ଅଗ୍ନି ଚୟନ କରନ୍ତି ତାଙ୍କୁ ଅଗ୍ନିହୋତ୍ରୀ କୁହାଯାଇଥାଏ। ଅନେକ ଅଗ୍ନିହୋତ୍ରୀ ଆମର ଉତ୍କଳୀୟ ପରମ୍ପରାରେ ଜନ୍ମ ନେଇ ଓଡ଼ିଶାର ମହିମାକୁ ମଣ୍ଡନ କରିଛନ୍ତି। ସେହି ମହିମାମୟ ଉତ୍କଳର ଆମେ ହେଉଛେ ସନ୍ତାନ। ତେବେ ମନ୍ତ୍ରରେ ଯେଉଁ ଦର୍ଶ ପୌର୍ଣ୍ଣମାଶେଷ୍ଟି ବିଷୟ କୁହାଗଲା, ଯେଉଁମାନେ ସ୍ୱର୍ଗ କାମନା କରିବେ ସେମାନେ ନିତ୍ୟରେ ବି କରିପାରିବେ, କାମ୍ୟରେ ବି କରିପାରିବେ। ଅର୍ଥାତ୍ ନିତ୍ୟ କର୍ମରେ ମଧ୍ୟ ଦର୍ଶ ପୂର୍ଣ୍ଣମାଶେଷ୍ଟି କରିବେ, ନିତ୍ୟ କର୍ମରେ ଫଳ ନଥାଏ। କିନ୍ତୁ କାମ୍ୟ କର୍ମରେ ଦର୍ଶ ପୂର୍ଣ୍ଣମାଶିଷ୍ଟିଭ୍ୟାମ ସ୍ୱର୍ଗ କାମୋ ୟଜେତ, ଯେ ସ୍ୱର୍ଗ କାମନା କରିବେ ସେମାନେ ଏହି ଯଜ୍ଞଟିକୁ କରିବେ ବା ଇଷ୍ଟିଟିକୁ କରିବେ। ଇଏ ହେଉଛି ତାର ପ୍ରୟୋଗ। ଇଏ ମନ୍ତ୍ରର ଯେଉଁ ସାମାଜିକ ବ୍ୟଞ୍ଜନା ରହିଛି ତାକୁ ଦେଖନ୍ତୁ। କହିଲେ କ'ଣ ଇଏ ମନ୍ତ୍ରର ତାତ୍ପର୍ଯ୍ୟାର୍ଥ? କହିଲେ ଇଷେତ୍ୱୋର୍ଜେତ୍ୱା ବାୟବସ୍ଥ, ଇଷେତ୍ୱା ଊର୍ଜେତ୍ୱା ବାୟବଃ ସ୍ଥ। ଇଷେ ଇଷୁ ଇଚ୍ଛାୟାମ ଇଷ୍ୟମାଣାୟೈ ବୃଷ୍ଟ୍ୟೈ। ଏଠି ବୈଦିକ ଋଷି ପ୍ରଥମ ମନ୍ତ୍ରରେ ବୃଷ୍ଟିକି ହଉ ଅଥବା ଅନ୍ନକୁ ହଉ କାମନା କରି ସଂସାରରେ ଯେଉଁ ପ୍ରଚୁର ଖାଦ୍ୟ ଶସ୍ୟର ଅଭାବ ନ ରହିବ, ସଂସାରରେ ପ୍ରାଚୁର୍ଯ୍ୟରେ ସମସ୍ତେ ଖାଦ୍ୟଯୁକ୍ତ ହେବେ, ତାହା ପାଇଁ ପ୍ରାର୍ଥନା କରିଛନ୍ତି। ଇଷ୍ୟମାଣାୟೈ ବୃଷ୍ଟ୍ୟೈ ଅଥବା ଅନ୍ନାୟ। ଆଉ କ'ଣ କରିବେ? ଊର୍ଜେତ୍ୱା, କେବଳ ଅନ୍ନ ରସ ପାଇଁ ନୁହଁ, କେବଳ ବୃଷ୍ଟି ପାଇଁ ନୁହଁ, ଊର୍ଜେ ପ୍ରାଣ ଶକ୍ତିର ସଞ୍ଚାର। ଊର୍କ ବଳ ପ୍ରାଣନୟୋ ହୋ, ବଳ ଆଉ ପ୍ରାଣ ଏ ଯୋଡ଼ିଏ ଶକ୍ତିର ନିତାନ୍ତ ଆବଶ୍ୟକ ରହିଛି। ସେଭଳି ଆମ ସଂସ୍କୃତିରେ ଯଦି ଆମେ ବଳଭଦ୍ରଙ୍କୁ ଅର୍ଚ୍ଚନା କରୁ, ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟମ ଅବାପ୍ନୁୟାତ୍। ଅଗ୍ରଜ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ବଳରାମ, ଯିଏ ଶ୍ରବଣ ଶକ୍ତି, ତାଙ୍କୁ ଅର୍ଚ୍ଚନ କରିବା ଦ୍ୱାରା ବଳ ଆଉ ଆରୋଗ୍ୟ ଏ ଦୁଇ ତତ୍ତ୍ୱ ନିତାନ୍ତ ଆବଶ୍ୟକ। ତେଜୋସି ତେଜୋ ମୟି ଧେହି, ବୀର୍ଯ୍ୟମସି ବୀର୍ଯ୍ୟଂ ମୟି ଧେହି, ବଲମସି ବଲଂ ମୟି ଧେହି, ଓଜୋସି ଓଜୋ ମୟି ଧେହି, ବୈଦିକ ଋଷି ବନ୍ଦନ କରିଛନ୍ତି। ତେଣୁ ଇଷେତ୍ୱା ଊର୍ଜେତ୍ୱା, ଊର୍କ ବଳ ଆଉ ପ୍ରାଣର ପ୍ରାଚୁର୍ଯ୍ୟ ପାଇଁ ବାୟବହସ୍ଥ, ହେ ବାୟବହ। ବାୟବହ କହିଲେ ଏଠି ଇଷ୍ଟିର ଅଙ୍ଗଭୂତ ଗୋମାନଙ୍କର ଯେଉଁ ବତ୍ସାମାନେ ଅଛନ୍ତି ତାଙ୍କୁ ସମ୍ବୋଧନ କରାଯାଇଅଛି। ହେ ଗୋ ବତ୍ସା, ବତ୍ସତର ବାଛୁରୀଗଣ। ଏଠି ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଦଧି ସମ୍ପାଦନ ହେଉଛି। ଏ ଇଷ୍ଟିରେ ଛଅଟି ଜାଗ ଅଛନ୍ତି। ତେବେ ପ୍ରଥମ ଜାଗ ହେଉଛି ଇନ୍ଦ୍ରଙ୍କୁ ଆମେ ଦଧି ଅର୍ପଣ କରିବା। ତେଣୁ ଦଧିର ଆଗତ ସମ୍ପାଦନ କରିବା।
କିନ୍ତୁ ଦଧି ସମ୍ପାଦନ କରିବା ପାଇଁ ଏଠି ବାଛୁରୀମାନଙ୍କୁ ଆବାହନ କରାଯାଇଛି, ଯିଏକି ନିଜର ମାତୃ ଗୋମାନଙ୍କ ଠାରୁ ଦୁଗ୍ଧ ପ୍ରସବଣ କରିବା ପାଇଁ ସହାୟକ ହେବେ। ତେବେ କ'ଣ କୁହାଗଲା ପରବର୍ତ୍ତୀ ପର୍ଯ୍ୟାୟରେ? ଦେବୋ ବା ସବିତା ପ୍ରାର୍ପୟତୁ। ହେ ଗୋ ମାତୃଗଣ, ହେ ଗୋଗଣ, ତୁମଙ୍କୁ ସବିତା ଦେବ, ଯିଏ ସବିତା ଦେବ ପ୍ରାଣୀମାନଙ୍କର ସମସ୍ତ କର୍ମରେ ପ୍ରାଣୀମାନଙ୍କୁ ପ୍ରଚୋଦନା କରନ୍ତି। ପ୍ରାଣୀନାମ ସ୍ୱ ସ୍ୱ ବ୍ୟାପାରେ ପ୍ରେରକ ସବିତା ଦେବ। ପ୍ରାଣୀମାନଙ୍କର ଯେଉଁ କାର୍ଯ୍ୟରେ ତଲ୍ଲୀନତା, ତନ୍ମୟତା, ଇଏ ଦାୟିତ୍ୱଟି ସବିତାଙ୍କର ଅଛି। ସବିତା ଦେବ କ'ଣ କରନ୍ତୁ? ସବିତା ପ୍ରାର୍ପୟତୁ, ତୁମକୁ ପ୍ରଭୂତ ତୃଣଭୋଜନ କରିବା ପାଇଁ ଅରଣ୍ୟକୁ ପ୍ରେଷଣ କରନ୍ତୁ। ଗୋମାତାଙ୍କୁ ଏଠି ପ୍ରାର୍ଥନା କରାଗଲା। ପର ପର୍ଯ୍ୟାୟରେ କୁହାଗଲା କାହିଁକି, କ'ଣ ଉଦ୍ଦେଶ୍ୟ ନେଇ ପ୍ରଭୂତ କ୍ଷୀର ଆମର ଆବଶ୍ୟକ ଅଛି ନା ଶ୍ରେଷ୍ଠତମାୟ କର୍ମଣେ। ଇଏ ହେଉଛି, ଏ ଶ୍ରେଷ୍ଠତମାୟ କର୍ମଣେ ପଦଟି ହେଉଛି ଗୋଟିଏ କର୍ମବାଦ ଯେଉଁ ରହସ୍ୟ ରହିଛି ଗୀତାରେ। ଅକର୍ମ, କର୍ମ, ସୁକର୍ମ ଅନେକ ବିଚାରମାନ କରାଯାଇଅଛି। ଭଗବାନ ନନ୍ଦ ନନ୍ଦନ ଶ୍ରୀକୃଷ୍ଣଙ୍କ ମୁଖାରବିନ୍ଦରୁ ଆମେ ଶ୍ରବଣ କରୁ। କର୍ମଣାମ ଗହନାଗତି ବୋଲି କୁହାଯାଇଛି। ତେଣୁ ଶ୍ରେଷ୍ଠତମାୟ କର୍ମଣେ ବୋଲି କୁହାଗଲା। ଏଇ ଶ୍ରେଷ୍ଠତମାୟ କର୍ମଣରେ ଶବ୍ଦରେ ସାମାଜିକ ଦିଗ୍ଦର୍ଶନ ରହିଲା। କର୍ମ ପୁଣି ଶ୍ରେଷ୍ଠତମ କର୍ମ, କ'ଣ ସେ ଶ୍ରେଷ୍ଠତମ କର୍ମ? ଏ ଶ୍ରେଷ୍ଠତମ ପଦଟିକୁ ଚତୁର୍ବେଦ ଭାଷ୍ୟକାର ଆଚାର୍ଯ୍ୟ ବିଦ୍ୟାରଣ୍ୟ ସ୍ୱାମୀ ବା ସାୟଣାଚାର୍ଯ୍ୟ ଚାରି ଭାଗରେ ବିଭକ୍ତ କଲେ। ଏ କର୍ମର ଚାରୋଟି ବିଭାଗଜନ କଲେ। କହିଲେ ପ୍ରଶସ୍ତମ, ଅପ୍ରଶସ୍ତମ, ଶ୍ରେଷ୍ଠମ, ଶ୍ରେଷ୍ଠତମମ। ଚାରୋଟି ବିଭାଗ କରି କହିଲେ ପ୍ରଶସ୍ତ କର୍ମ। ପ୍ରଶସ୍ତ କର୍ମ କ'ଣ ନା ପ୍ରଶସ୍ତ ନିଜର ନିଜ ସ୍ୱକର୍ମ କରିବା, ବନ୍ଧୁବର୍ଗାଦି ପୋଷଣମ, ନିଜ କର୍ମ କରିବା ସହିତ ନିଜର ପିତୃ ମାତୃ ବନ୍ଧୁ ବର୍ଗାଦି ପୋଷଣକୁ, ନିଜର ଆଗମୋକ୍ତ ବିଧି କର୍ମ କରିବା ସହିତ, ନିତ୍ୟକର୍ମ କରିବା ସହିତ, ଶାସ୍ତ୍ର ନିର୍ଦ୍ଦେଶିତ କର୍ମ କରିବା ସହିତ ବନ୍ଧୁବର୍ଗାଦି ପୋଷଣମ ପ୍ରଶସ୍ତମ। ତେଣୁ ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ବୋଲି କୁହାଗଲା ନା। ଆମେ ନିତ୍ୟକର୍ମ କରୁନଥାଇ। ଆମର ନିତ୍ୟକର୍ମ କ'ଣ? ଯେମିତି ବ୍ରାହ୍ମଣଙ୍କର ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ, ଅଧ୍ୟୟନ, ଅଧ୍ୟାପନ ଆଦି ନିତ୍ୟକର୍ମ ନିର୍ଦ୍ଦିଷ୍ଟ ହେଇ ରହିଛି। ଏକ ସୁଶୃଙ୍ଖଳିତ ଜୀବନ ଯାପନ ବା ଜୀବନ ପ୍ରଣାଳୀକୁ ଆଖି ଆଗରେ ରଖି ଆମର ସେହି ପରମ ପୂଜ୍ୟ ଋଷିମାନେ, ମହର୍ଷିମାନେ ଗୋଟିଏ ସୁନ୍ଦର ସୋପାନମାନ ସ୍ଥାପନା କରିଛନ୍ତି। କହିଲେ ପ୍ରଶସ୍ତ କ'ଣ ନା ନିଜର ନିତ୍ୟକର୍ମ ସହିତ ସ୍ୱବନ୍ଧୁବର୍ଗାଦି ପୋଷଣ। ଆଉ ଅପ୍ରଶସ୍ତ ଚୌରାଦି। ଚୌର ଆଦି ପଦରେ ଯେତେ ହିଂସା କର୍ମ ରହିଲା, ସେ ସବୁଗୁଡ଼ିକ ହେଲା ଅପ୍ରଶସ୍ତ, ନିନ୍ଦନୀୟ, ତ୍ୟାଜ୍ୟ, ଅକରଣୀୟ, ଅପ୍ରଶସ୍ତ କର୍ମ। ଆଉ ଶ୍ରେଷ୍ଠ କର୍ମ କ'ଣ? କହିଲେ କୂପ ତଡ଼ାଗାଦି ଖନନମ ପରୋପକରଣମ। କୂପ ତଡ଼ାଗାଦି ଖନନମ ପରୋ ଶ୍ଲାଘନୀୟମ, କୂପ ତଡ଼ାଗାଦି ଖନନମ ପରୋପକରଣମ, ପରର ଉପକାର କରିବା, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ସୁନ୍ଦର କଥା, ଶ୍ରେଷ୍ଠ କର୍ମରେ ସେ ରହିଲା। ଆଉ ଶ୍ରେଷ୍ଠତମ କର୍ମ, ଶ୍ରେଷ୍ଠତମ କର୍ମରେ ଆଚାର୍ଯ୍ୟ ସାୟଣ କହୁଛନ୍ତି ଯଜ୍ଞୋ ବୈ ଶ୍ରେଷ୍ଠତମಂ କର୍ମ। ତେଣୁ ଏଇ ମନ୍ତ୍ରର ଅନ୍ତିମ ପାଦରେ ଶ୍ରେଷ୍ଠତମାୟ କର୍ମଣେ କୁହାଗଲା, ହେ ଗୋମାତେ, ତୁମେ ଏହି ଶ୍ରେଷ୍ଠତମ କର୍ମ ସମ୍ପାଦନ କରିବା ପାଇଁ ପ୍ରଭୂତ ତୃଣଭୋଜନ କର, ଯଦ୍ୱାରା ତୁମେ ଦୁଗ୍ଧ ପ୍ରସବିଣୀ ହେବ ଏବଂ ତାକୁ ଆମେ ଦୁଗ୍ଧା ଦୋହନ କଲା ପରେ ତାହା ଦଧି ଭାବରେ ପରିବର୍ତ୍ତିତ ହୋଇ ଇନ୍ଦ୍ରଙ୍କୁ ଅର୍ପଣ କରାଯିବ। ଆଲୋଚନା ଥିଲା ଶୁକ୍ଳ ୟଜୁର୍ବେଦର ପ୍ରଥମ ମନ୍ତ୍ର। ଅନେକ ବିନିଯୋଗମାନ ମଧ୍ୟ ସମ୍ପନ୍ନ ହେଇଛି। ଇସେତ୍ୱାରେ ଶାଖା ଛେଦନ ହେଇଛି, ଉର୍ଜେତ୍ୱାରେ ସେ ଛେଦିତ ଶାଖାକୁ ପବିତ୍ରତା କରାଯାଇଅଛି, କାରଣ ବାଛୁରୀ ସେଠି ବନ୍ଧା ହେବ। ସେପଟେ ଗୋମାନଙ୍କୁ କୁହାଯାଉଛି ତୁମେ ଯାଅ ଅରଣ୍ୟକୁ, 6ଟି ଗାଈ ରହିବେ।
ତାଙ୍କର ସବୁ ନାମ ମଧ୍ୟ ରହିଛି, ବିଶ୍ୱାୟୁ, ବିଶ୍ୱକର୍ମା, ବିଶ୍ୱଧାୟା, ଏଭଳି ଅନେକ ନାମ ତାଙ୍କର ରହିଛି। ଇଷ୍ଟି ସମ୍ପାଦନ ହେଉଛି। ଇଷ୍ଟିର ନାମ ହେଉଛି ଦର୍ଶ ପୌର୍ଣ୍ଣମାସେଷ୍ଟି। କିଭଳି ଆମର ଯେଉଁ ପରମ୍ପରା ଥିଲା, ବଳିଷ୍ଠ ପରମ୍ପରା ଦେଖନ୍ତୁ। ଉଦ୍ଦେଶ୍ୟ ଜଗତ ଶାନ୍ତିକରଣ, ପର୍ଯ୍ୟାବରଣ ଶାନ୍ତିକରଣ। ଅଗ୍ନୌ ପ୍ରାପ୍ତାହୁତି ସମ୍ୟକ ଆଦିତ୍ୟମୁପଜାୟତେ, ଆଦିତ୍ୟାତ୍ ଜାୟତେ ବୃଷ୍ଟି, ବୃଷ୍ଟେ ଅନ୍ନମ ତତଃ ପ୍ରଜା। ଅଗ୍ନିରେ ଆହୁତି ପ୍ରଦାନ କରିବା ଦ୍ୱାରା ଆଦିତ୍ୟ ସନ୍ତୋଷ ହୋଇଥାନ୍ତି। ଆଦିତ୍ୟ ସନ୍ତୋଷ ହେବା ଦ୍ୱାରା, ଭଗବାନ ଆଦିତ୍ୟ ନାରାୟଣଙ୍କ ଦ୍ୱାରା ସନ୍ତୁଷ୍ଟି ହେବା ଦ୍ୱାରା ବୃଷ୍ଟି ହେଇଥାଏ। ବୃଷ୍ଟି ଦ୍ୱାରା ଅନ୍ନ ସମ୍ଭବ ହେଇଥାଏ। ଆଉ ଅନ୍ନାତ୍ ଭବନ୍ତି ଭୂତାନି, ଆଉ ଅନ୍ନରୁ ପ୍ରଜାମାନେ, ଭୂତମାନେ ଉଦ୍ଭବ ବା ସନ୍ତୁଷ୍ଟି ହେଇଥାନ୍ତି। ଗୋଟିଏ ସୁନ୍ଦର ପରମ୍ପରା, ବଳିଷ୍ଠ ପରମ୍ପରା। ଆଉ ସେ ବଳିଷ୍ଠ ପରମ୍ପରାକୁ ଆହୁରି ବଳିଷ୍ଠ କରାନ୍ତି ଆମର ଯଜ୍ଞ ସଂସ୍କୃତି, ଯଜ୍ଞୀୟ ସଂସ୍କୃତି। ଆଲୋଚ୍ୟ ଶ୍ରେଷ୍ଠତମାୟ କର୍ମଣେ, ଯଜ୍ଞୋ ବୈ ଶ୍ରେଷ୍ଠତମಂ କର୍ମ। ଯଜ୍ଞଠାରୁ ବଳି ଆଉ ଶ୍ରେଷ୍ଠତମ କର୍ମ କୌଣସି ନାହିଁ। କହିଲେ କିଭଳି, କ'ଣ ସେ ଯଜ୍ଞ? ଆମେ ସାଧାରଣତଃ ଯଜ୍ଞ ଶବ୍ଦଟିକୁ ଶୁଣିଲେ ଆମର ଆଖି ଆଗରେ ନାଚି ଉଠେ ଯଜ୍ଞ କୁଣ୍ଡଟିଏ ହେଇଥିବ, ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା ଆଦି, ବ୍ରହ୍ମା ଆଦି ଋତ୍ୱିକଗଣ ମନ୍ତ୍ରପାଠ କରୁଥିବେ, ଅନେକ ଦ୍ରବ୍ୟମାନଙ୍କ ଦ୍ୱାରା ସୁସଜ୍ଜିତ ହୋଇଥିବ। ଗୋଟେ ସାମାନ୍ୟ ଚିତ୍ର ଆମମାନଙ୍କର ଆଗରେ ଉଦ୍ଭାସିତ ହୁଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯଜ୍ଞ କହିଲେ କେବଳ ଏଇ ଚିତ୍ର ନୁହଁ। ଯଦ୍ୟପି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅନେକ ଯଜ୍ଞର ଅବତାରଣା କରିଛନ୍ତି। ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ୟତୟ ସଂସିତ ବ୍ରତା, ଅନେକ ଯଜ୍ଞ। ଏଠି ଯଜ୍ଞ ଶବ୍ଦର ବଡ଼ ବ୍ୟାପକ ଅର୍ଥ। ୟଜୁର୍ବେଦର ଯେଉଁ ଶ୍ରୌତ ସୂତ୍ରକାର ଅଛନ୍ତି ମହର୍ଷି କାତ୍ୟାୟନ, ମହର୍ଷି କାତ୍ୟାୟନ ହେଉଛନ୍ତି ଶ୍ରୌତ ସୂତ୍ରର ନିର୍ମାତା। କହିଲେ କ'ଣ ଯଜ୍ଞ ନା ଦେବତୋଦ୍ଦେଶେନ ଦ୍ରବ୍ୟତ୍ୟାଗ ଯାଗ। ଆମର ଯିଏ ସ୍ରଷ୍ଟା, ଆମେ ହେଉଛେ ସୃଷ୍ଟି, ଯିଏ ଆମକୁ ଏହି ପରମ ପାବନ କ୍ଷେତ୍ରରେ ଗୋଟିଏ ସ୍ୱତନ୍ତ୍ର ଅସଂଖ୍ୟ ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆମର ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ କର୍ମର ଆଧାରରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେଇ ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ସୃଷ୍ଟିର ଯେଉଁ ଆକୁଳ ନୈବେଦ୍ୟ ନିବେଦନ, ତାହା ହିଁ ହେଉଛି ଯଜ୍ଞ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଏଠି ଭଗବାନ କହୁଛନ୍ତି ଯଜ୍ଞରେ କେବଳ ଯେ କେବଳ କଠୋର ଆରାଧନା ନାହିଁ, ଏହି ଦ୍ରବ୍ୟ ହେଲେ ଯଜ୍ଞ ସମ୍ଭବ ହେବ ତାହା ଭିନ୍ନ କଥା। ଯଦି ଆମେ ଗୋଟିଏ ଭାକ୍ତିକ ପରିସରରେ ନିଜକୁ ପୂର୍ଣ୍ଣ ସମର୍ପଣ କରି ନିଜର ସମସ୍ତ ଅବୟବ ଗୁଡ଼ିକୁ, ଅନ୍ତଃକରଣକୁ ପୂର୍ଣ୍ଣାବୟବ ହୋଇ ସମର୍ପଣ ହୋଇ ଆମେ ତାଙ୍କର ପଦଦ୍ୱନ୍ଦ୍ୱ ବନ୍ଦନ କରିବା, ତାହା ମଧ୍ୟ ଯଜ୍ଞ। ଆମେ ତ ଆମ ଶରୀରରେ ତ ନିତ୍ୟ ଯଜ୍ଞ ଚାଲିଛି। ନିତ୍ୟ ଯଜ୍ଞ ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନମ ଚତୁର୍ବିଧମ। ପ୍ରତି ଅହରହ ଆମମାନଙ୍କର ଶରୀରରେ ଗୋଟିଏ ଯଜ୍ଞ ସମ୍ପନ୍ନ ହେଉଅଛି। ତେବେ ଉକ୍ତ ମନ୍ତ୍ରରେ କୁହାଯାଇଥିବା ଯେଉଁ ଶ୍ରେଷ୍ଠତମ କର୍ମ, ତାହା ଶ୍ରୌତ ଯାଗକୁ ହିଁ ବୁଝାଏ। ଶ୍ରୌତ ଯାଗ କହିଲେ ଶ୍ରୁତ୍ୟୋକ୍ତ ଯାଗ, ଶ୍ରୁତି ବିଧାନ ଅନୁସାରେ ଯେଉଁ ଯାଗ ସମ୍ପନ୍ନ ହେଇଥାଏ, ଯେଉଁ ଯାଗ ସଂସ୍କୃତି ଆମମାନଙ୍କର ପୂର୍ବ ଇତିହାସ, ପୂର୍ବ ଗୌରବ ଇତିହାସକୁ ମନେ ପକାଇ ଦିଏ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍। ଅର୍ଥାତ୍ ଏଠି ସାଧକ ଉପାସକ ନିଜର ସ୍ରଷ୍ଟାଙ୍କୁ ଆବାହନ କରିବ। ଆୟନ୍ତୁ ନଃ ପିତର ସୌମ୍ୟାସୋ ଅଗ୍ନିସ୍ୱାତ୍ତା ପଥିବିର୍ଦେବୟାନୈ। ଯେଭଳି ଆମେ ଶ୍ରାଦ୍ଧାଦିରେ ଆମର ପିତୃପୁରୁଷଙ୍କୁ ଆମେ ଆବାହନ କରୁ, ପିତୃପୁରୁଷ ଆସି ଉପସ୍ଥିତ ହେବେ, ଆଉ ଶ୍ରଦ୍ଧାର ସହିତ ଆମେ ତାଙ୍କୁ ତାଙ୍କର ଖାଦ୍ୟ, ତାଙ୍କର ଭଲ ପାଉଥିବା ଦ୍ରବ୍ୟଙ୍କୁ ଅର୍ପଣ କରୁ, ତାକୁ ଆମେ ଶ୍ରଦ୍ଧା କହୁ। ଶ୍ରଦ୍ଧାରେ ଦେଉଥିବା ତାହା ହେଉଛି ଶ୍ରାଦ୍ଧ। ଠିକ୍ ସେହିଭଳି ଭାବରେ ଦେବତୋଦ୍ଦେଶେନ ଦ୍ରବ୍ୟତ୍ୟାଗ ଯାଗ। ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କୁ ଉଦ୍ଦେଶ୍ୟ କରି ଯେଉଁ ଘୃତ, ପୁରୋଡ଼ାସ, ସାକଲ୍ୟ ପ୍ରଭୃତି ଦ୍ରବ୍ୟକୁ ଆମେ ଅର୍ପଣ କରୁ, ଆଉ ଅର୍ପଣ କରିବା ମଧ୍ୟ ନିତାନ୍ତ ଆବଶ୍ୟକ। ତାର କାରଣ ହେଉଛି ଆମେମାନେ ସମସ୍ତେ ତିନୋଟି ଋଣ ଦ୍ୱାରା ଆବଦ୍ଧ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ମାତୃଗର୍ଭରୁ ଜନ୍ମ ନେଇଗଲି, ମୋର କର୍ତ୍ତବ୍ୟ ସରିଲା। ନା, ଆମେମାନେ ସମସ୍ତେ ଜାୟମାନୋ ହବୈ ବ୍ରାହ୍ମଣ ତ୍ରିଭିର୍ଋଣୈ ଋଣବାନ ଜାୟତେ, ତୈତ୍ତରୀୟ ଆରଣ୍ୟକ। ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ, ଏ ତିନି ଋଣ ଦ୍ୱାରା ଆମେମାନେ ସେତେବେଳେ ପର୍ଯ୍ୟନ୍ତ ଆବଦ୍ଧ ଥିବା ଯେତେବେଳେ ପର୍ଯ୍ୟନ୍ତ ଆମେ ଏ ଶାସ୍ତ୍ର ନିୟମ ଧାରାରେ ନିଜକୁ ନିୟୋଜିତ ନ କରିବା ଆଉ ସେ ନିୟମ ଗୁଡ଼ିକୁ ନ ମାନିବା। ତାହା କିଭଳି ସମ୍ପନ୍ନ କରିବା, କିଭଳି ନିୟମ ଗୁଡ଼ିକୁ ମାନିବା, ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନାରେ ରଖିବା। ଏବେ ଏହି ମନ୍ତ୍ରଟିକୁ ଆପଣମାନେ ଆଉ ଥରେ ଶ୍ରବଣ କରି ନିଅନ୍ତୁ। ଓମ୍ ଇଷେତ୍ୱର୍ଜେତ୍ୱା ବାୟବସ୍ଥ ଦେବୋ ବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମା ୟକର୍ମଣେ। ଆଜିର ଅଧ୍ୟାୟରେ ଏଇଠି ବିରାମ ନେବା। ପୁଣି ଆଗାମୀ ଅଧ୍ୟାୟରେ ଅନେକ କିଛି ମନ୍ତ୍ରମାନଙ୍କୁ ନେଇ ଆମେ ଆପଣମାନଙ୍କର ସମକ୍ଷରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ତପ୍ତାୟନୀମେଷି ବିତ୍ତାୟନୀମେଷି ଅବତାନ୍ମା ବ୍ୟଥିତମବତାନ୍ମାନାଥିତಂ। ହରି ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।